ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବଢ଼ିଆ ସେ ଅଛି। ତ ମୁଁ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବାଲା ଭିଡ଼ିଓକୁ, ତା ସହିତ ଗୋଟେ କୁହୁଡ଼ି ବାଲା ଶୀତ ସକାଳକୁ। ତ ଚାଲ ଆଜି ଭିଡ଼ିଓଟା ଆରମ୍ଭ କରିଦେବା। ତ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ମୁଁ ସର୍ବପ୍ରଥମେ ଗୋଟେ କଥା କହିବି, ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଫଟାଫଟ ଯାଇକି ମୋ ଚ୍ୟାନେଲ୍କୁ କ'ଣ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରି ଜମାରୁ ଭୁଲିବେନି। ତ ଆପଣମାନେ ଭାବୁଥିବେ ସକାଳୁ ସକାଳୁ ମୁଁ ଏ ବୁର୍ଖା ଫୁର୍ଖା ପିନ୍ଧି କୁଆଡ଼େ ବାହାରିଲିଣି। ତ ମୁଁ ଏବେ ବାହାରୁଛି ଟିକେ ଆମ ଗାଁକୁ, ଗାଁକୁ ନେଇ ମାନେ ଆମ ଗାଁ ପାଖ ଗାଁକୁ। ମୁଁ ଏବେ ଯାଜପୁର ରୋଡ଼ରୁ ସିଧା ଯାଇକି ପହଞ୍ଚିଗଲି କୁଆଖିଆରେ। ତ ବର୍ତ୍ତମାନ ମୁଁ ଯିବି ଆଗେ ଟିକେ ଚାହା ପିଇଦେବି, କାହିଁକିନା ଚାହା ତ ନ ପିଇଲେ ହେବନି, ସେ ପୁଣି ଏତେ ଥଣ୍ଡାରେ। ତ ଚାଲ ଚାହା ଟିକେ ପିଇଦେବା, ତାପରେ କଥା ହେବା। ଆଉ ଚାହା ଗୋଟେ ଦେବେ। ବରି ବସ୍ ଆସିବ ଏବେ?
ବରି ବସ୍ ଆସିବ, ଜଗନ୍ନାଥ ଆସିବ।
ଏବେ?
ଆସିବ, ଏବେ ବରି ବସ୍ ପଳେଇଲା।
ଶ୍ରୀମନ୍ଦିର।
ଜଗନ୍ନାଥ ଯାଇନଥିବ, ଆସିବ।
ହେଲା 7ଟା 50, ଜଗନ୍ନାଥ ଯାଇନି ଆଉ କଣ?
ପଳେଇଛି।
7ଟା ବାଜିଲାଣି ଆସିକି।
ଦେନ୍ ମୁଁ ପାଇଯାଇଥିଲି ଗୋଟେ ଲକ୍ଷ୍ମୀ ବସ୍, ଆଉ ଲକ୍ଷ୍ମୀ ବସ୍ରେ 5 ଟଙ୍କା ଦେଇକି ମୁଁ ଯାଇକି ପହଞ୍ଚି ଯାଇଥିଲି 30 ଟଙ୍କାର ବାଟ। ମାନେ ଯେଉଁ ମାନେ ଟାଇମ୍ ଥିଲା କି ଏବେ ବି ଅଲଗା ପ୍ରାଇଭେଟ୍ ବସ୍ ମାନଙ୍କ 30 ଟଙ୍କା, କିନ୍ତୁ ଲକ୍ଷ୍ମୀ ବସ୍ରେ 5 ଟଙ୍କା। ସେ ଯେଉଁ ଖୁସି ଆଉ କହିବି କ'ଣ, ପୁରା ଅଲଗା ପ୍ରକାରିଆ ଖୁସି। ତ ମୁଁ ଏଇଠି ପହଞ୍ଚି ଯାଇଥିଲି ବରୀରେ। ତ ଆମ ବରୀ କଥା ଆଉ କହିବି କ'ଣ, ଏଇଟା ତ ଇତିହାସରେ ଅଛି ଆମ ବରୀ କେତେ ମହାନ। ମହାନ ମୁଁ କହୁନି, ଆକ୍ଚୁଆଲି ଲେଖା ବି ହେଇଛି ଆମ ବରୀ ମହାନ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଇଟା ହିଁ ପୁରା ନିରାଟ ସତ୍ୟ କଥା, ଆମ ବରୀ ମହାନ ନା କି? ଯେଉଁମାନେ ବରୀରେ ଅଛନ୍ତି ଦୟାକରି କମେଣ୍ଟରେ ଲେଖିବେ କି ଆମ ବରୀ ମହାନ ହେଲା କି। ତ ଚାଲ ଏବେ ମୁଁ ପହଞ୍ଚିଗଲି ବରୀରେ, ଦେଖିବା ତାପରେ କ'ଣ ହେଉଛି। ମୁଁ ଆଗେ ଟିକେ ଯାଇ ଖାଇ। ତ ସାଙ୍ଗମାନେ, ମୋର ଖାଇବା ପିଇବା ସରିଗଲା, ଆଉ ମାମୁଁଙ୍କ ପୁଅ ବି ପଳେଇ ଆସିଲା। ତ ଆମେ ଭାଇ ଭଉଣୀ ଚାଲିଲୁ ଟିକେ ବ୍ୟାଙ୍କ। ଆକ୍ଚୁଆଲି ସମସ୍ତଙ୍କର ସୁଭଦ୍ରା ଯୋଜନା ଦୁଇ ଦୁଇ ଥର ଆସିକି ସେମାନେ କେତେ କ'ଣ ଖର୍ଚ୍ଚ ବାର୍ଚ୍ଚ କରିସାରିଲେଣି, କିନ୍ତୁ ମୋର ଏପର୍ଯ୍ୟନ୍ତ ଆସିନି। ଆଉ ସେଥିପାଇଁ ମୋର ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଅଛି, KYC problem ଅଛି। ସେଥିପାଇଁ ମୋତେ ଆଜି ବହୁତ ଇମ୍ପୋର୍ଟାଣ୍ଟ କାମ ଏଇଟା, ତ ଏଇଟା ସାରିବାର ଅଛି। ତାପରେ ସୁଭଦ୍ରା ଯୋଜନା ମୋତେ ମାର୍ଚ୍ଚ ମାସରେ ମିଳିବ, 5 ନୁହଁ 10। ଦେଖିବା ଗୋଟେ କ'ଣ କରିବା। ଆଉ ଚାଲ ଆଗେ ବ୍ୟାଙ୍କ କାମ ସାରିଦେବା, ତାପରେ ଦେଖିବା କଥା ହେବା। ଆଉ ମୁଁ ଏବେ ଆସିକି ପହଞ୍ଚିଗଲି ରତ୍ନଗିରି। ରତ୍ନଗିରି, ଉଦୟଗିରି, ଲଳିତଗିରି ସବୁ ତ ଜାଣିଥିବେ। ଆଉ ରତ୍ନଗିରି ତ ବହୁତ ହି ବଡ଼ ମ୍ୟୁଜିୟମ୍, ଆଉ ବହୁତ ହି ଏଇଠି ଅଛି କିଛି ଦେଖିବାର। ଆଉ ଏଇଟା ହେଲା ପାହାଡ଼। ତ ପାହାଡ଼ ଚାରିପଟେ, ମାନେ ପାହାଡ଼ ସାଇଡ଼୍ରେ ଆମକୁ ବ୍ୟାଙ୍କଟା ଅଛି। ତ ଦେଖନ୍ତୁ, ମୁଁ ଟିକେ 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 ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଏଇଟା ହେଲା ରତ୍ନଗିରି ପାହାଡ଼ଟା, ଆଉ ମ୍ୟୁଜିୟମ୍ ବି ଅଛି। ମ୍ୟୁଜିୟମ୍ ବି ଟିକେ ଦେଖେଇଦେବି ଆପଣଙ୍କୁ ବାହାରୁ ବାହାରୁ, ମାନେ ଗାଡ଼ିରେ ଯିବା ଟାଇମ୍ରେ। ତ ମୁଁ ବି ଏମିତିରେ ବହୁତ ବର୍ଷ ହେଲାଣି ଯାଇନି, ବୋଧେ 5-6 ବର୍ଷ ତଳେ କି ଆହୁରି ବେଶୀ ହେବ ଯାଇଥିଲି। ତ ଏଇଠି ଅଛି, ମାନେ ଯେଉଁଠି ବାହାରୁ ସବୁ ଆସନ୍ତି ଗେଷ୍ଟ। ଏଇଟା ହେଲା ମ୍ୟୁଜିୟମ୍, ଦେଖିଦିଅନ୍ତୁ ଟିକେ ବାହାରୁ ବାହାରୁ, ବହୁତ ହି ବଢ଼ିଆ ଜାଗା। ଆଉ ଇଏ ହେଲେ ମୋ ମାମୁଁଙ୍କ ପୁଅ, ମାନେ ମୋ ବ୍ରଦର। ତୋଷାଳି ଏଇଠି ଅଛି ତୋଷାଳି। ବାହାଘର ଫାହାଘର ବି ହୁଏ, ବାହାରୁ ବାହାରୁ ଯେଉଁମାନେ ସବୁ ଆସନ୍ତି ସେମାନେ ସବୁ ଏଇଠି ରୁହନ୍ତି। ତ ଚାଲ ବ୍ୟାଙ୍କରେ ପହଞ୍ଚିଗଲି, ଦେଖା ହେବ ବ୍ୟାଙ୍କର କାମ ସରିଲା ପରେ। ମାନେ ଇଏ କ'ଣ, ମୁଁ ଯାଜପୁର ରୋଡ଼ରୁ ଦୁଇଟା ବସ୍ ଚେଞ୍ଜ କରିକି ଆସିବି ବ୍ୟାଙ୍କର କାମ ଠିକ୍ କରିବାକୁ, ମାନେ ମୋର ଯାହା ବି ପ୍ରୋବ୍ଲେମ୍ ଅଛି ଆକାଉଣ୍ଟରେ। ଦେଖିଲା ବେଳକୁ ବ୍ୟାଙ୍କ ବନ୍ଦ, ମାନେ ଖାଲିଟାରେ କିଛି ନାହିଁ। କହୁଛନ୍ତି କି ଆଜି କାମ ନାହିଁ, ଗୁରୁବାର। କୌଣସି ବ୍ରାଞ୍ଚ ବନ୍ଦ ନଥିଲା, କେବଳ ଏଇ ବ୍ରାଞ୍ଚଟା ହିଁ ବନ୍ଦ ଥିଲା।
ତ ଚାଲ, ଯାହା ତ ମନ ହେଉଥିଲା ସେ କଥା ଆଉ ମୁଁ କହିବି କ'ଣ, ଆପଣମାନେ ମୋ ମୁହଁର ଯେଉଁ ସୁନ୍ଦରତାକୁ ଦେଖିକି ଜାଣିପାରୁଥିବେ। ସାଙ୍ଗମାନେ, ଏଇଟା ହେଲା ତା ପରଦିନର ଭିଡ଼ିଓ, ଯେଉଁଟା ମୁଁ ଯାଇଥିଲି ଗୁରୁବାର। ଆଉ ଏଇଠୁ ଆରମ୍ଭ ହେଲା, ମାନେ ଶୁକ୍ରବାର ଭିଡ଼ିଓ। ତ ଭାବିଲି ସେମିତି କିଛି ବି ନାହିଁ ଯେଉଁଟାକୁ ଦୁଇଟା ଭିଡ଼ିଓ ବନେଇବି, ସେମ୍ ଜିନିଷ, ସେମ୍ ବସ୍, ସବୁ ସେମ୍। ତ ଭାବିଲି ଗୋଟେ ହିଁ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ, ସେମ୍ ସେମ୍ କୁଆଖିଆରେ ଓହ୍ଲେଇଲି, ସେମ୍ ଚା ଦୋକାନରେ ଯାଇକି ଚାହା ପିଇଥିଲି। ଆଉ କ'ଣ, ଚାଲ ଦେଖିବା ଆଉ ସେମ୍ ଜିନିଷ ହେଉଛି କି ଅଲଗା କିଛି ହେଉଛି। ମାନେ ଆଜି ବ୍ୟାଙ୍କ ଖୋଲା ତ ନା ସେମିତି ଫେରିକି ଆସିବାକୁ ପଡ଼ିବ। ଚାଲ, ବ୍ୟାଙ୍କରେ ଯାଇ ପହଞ୍ଚି ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ସତ କଥା କହିବାକୁ ଗଲେ ଚାହାଟା ଏତେ ଟେଷ୍ଟି ଲାଗିଲା ମୋତେ ସେଦିନ, ମାନେ ଗୁରୁବାର ଦିନ, ମୁଁ ବାଧ୍ୟ ହେଇକି ଶୁକ୍ରବାର ଦିନ ପୁଣି ଆଉ ଗୋଟେ କପ୍ ସେଇଠି ହିଁ ଚାହାଟା ପିଇଲି। ଚାହିଁଥିଲେ ଆଉ କେଉଁଠି ଦୋକାନରୁ ପିଇଥାନ୍ତି, କିନ୍ତୁ ଏଇଟା ବହୁତ ହି ବେଷ୍ଟ ଚାହା ଥିଲା, ସେଥିପାଇଁ ମୁଁ ଏଇଠି ସେକେଣ୍ଡ ଟାଇମ୍ ପାଇଁ ଚାହା ପିଇଲି। ମୁଁ ଏଇଠି ଏଗେନ୍ ବସି ପଡ଼ିଥିଲି ଲକ୍ଷ୍ମୀ ବସ୍ରେ। ଆଉ ସତ କଥା, 5 ଟଙ୍କା ଦେଇକି ବସ୍ରେ ବସିବା, ସେ ପୁଣି ଏତେ ଆରାମସେ, ଆଉ କହିବି କ'ଣ, ପୁରା ମଜା ହିଁ ମଜା। ତ ଚାଲ, ମୁଁ ଏବେ ସିନା ମଜା, କିନ୍ତୁ ବ୍ୟାଙ୍କ ଖୋଲା କି ନାହିଁ ସେଇଟା ଦେଖିବାର ଅଛି। ଅନ୍ନେସେସରି ସେମାନେ ବ୍ୟାଙ୍କ ବନ୍ଦ କରିଦେଇଥିଲେ ସେଦିନ, କିଛି ବି କଥା ନଥିଲା, ସବୁ ଖୋଲା ଥିଲା, ସେଇ ବ୍ୟାଙ୍କଟା ହିଁ ବନ୍ଦ ଥିଲା। ଯାହା ହଉ ସାଙ୍ଗମାନେ, ଆଜି ବ୍ୟାଙ୍କ ଖୋଲା ଥିଲା ଆଉ ମୋର କାମ ବି ସବୁ ବହୁତ ହି ବଢ଼ିଆ ସେ ହେଇଗଲା। ତାପରେ ମୁଁ ପଳେଇ ଆସିଲି ଟିକେ ମାମୁଁ ଘର ଆଡ଼କୁ। ଆଉ ମାମୁଁଙ୍କ ଘରକୁ ଯାଇନି, କାହିଁକିନା ମାମୁଁ ଘର ଗୋଟେ ଏମିତି ଜିନିଷ, ଗଲେ ଆଉ ଟୋଟାଲି ଇଚ୍ଛା ହେବନି ଆସିବା ପାଇଁ, ତ ରହି ତ ହେବନି। ତ ସେଥିପାଇଁ ଭାବିଲି ମାମୁଁଙ୍କ ପୁଅ ସେ ଗଲା ମାମୁଁ ଘରକୁ, ତାର କିଛି କାମ ଥିଲା, ତ କିଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବାର ଥିଲା ତାର, ସେ ଗଲା। ମୁଁ ଟିକେ ଏଇଠି ମାମୁଁ ଘର ନଈ କୂଳରେ ଛିଡ଼ା ହେଲି।
ତ ସାଙ୍ଗମାନେ, ଏଇଟା ହେଲା ମୋ ମାମୁଁ ଘର ନଈ। ଆଉ ଏ ନଈର ନାଁ ହେଲା ବ୍ରାହ୍ମଣୀ, ବ୍ରାହ୍ମଣୀ ନଈ। ଛୋଟବେଳେ କେତେ ମୁଁ ଗାଧେଇଛି ଏ ନଈରେ, ବୁଡ଼ିଛି ଖରାରେ, ଖରା ହେଉଥିବ ଏପଟେ ପୁଣି ନଈରେ ବୁଡ଼ୁଥିବି, ସେ ଯେଉଁ ମଜା କ'ଣ କହିବି ଆଉ। ତ ଏଇପଟେ ଗଲେ, ଏଇ ବନ୍ଧ ମଧ୍ୟ ଗଲେ ମୋ ମାମୁଁ ଘର ପଡ଼ିବ, କିନ୍ତୁ ମୁଁ ଆଜି ମାମୁଁ ଘରକୁ ଯାଉନି, ଅଧାରୁ ଫେରି ଯାଉଛି। ମାମୁଁ ଘର ଏଟା।
ତ ସାଙ୍ଗମାନେ, ମୋର ସବୁ କାମ ସରିଗଲା, ମାମୁଁ ଘର ନଈ ବି ବୁଲା ହେଇଗଲା। ଏବେ ମୁଁ ଚାଲିଲି ମୋର କ'ଣ ଯାଜପୁର ରୋଡ଼ ବାହାରିଲି। ତ ଏବେ ମୁଁ ପାଇଲି, ମାନେ ଏବେ ବାଜିଲାଣି 3:30। ଆଉ ମୁଁ ଏବେ କୁଆଖିଆରୁ, ମାନେ କ'ଣ କି ଆଜି ମୋତେ ଟିକେ ବସ୍ ଟିକେ ଯିବା ଆସିବା ଅସୁବିଧା ହେଲା। ବରୀରୁ ଡାଇରେକ୍ଟ ମୁଁ କୁଆଖିଆ ଆସେ, କିନ୍ତୁ ଡାଇରେକ୍ଟ ବସ୍ ପାଇଲିନି ସେ ଟାଇମ୍ରେ, ବହୁତ ହି ଲେଟ୍ ହେଇଯାଇଥିଲା। ସେଥିପାଇଁ ମୋତେ ବରୁହାଁ ପର୍ଯ୍ୟନ୍ତ ଆସିବାକୁ ପଡ଼ିଲା। ଦେନ୍ ବରୁହାଁରୁ ମୁଁ ଆଉ ଗୋଟେ ବସ୍ରେ ଆସିଲି କୁଆଖିଆ। କୁଆଖିଆରୁ ପୁଣି ଓହ୍ଲେଇକି ପୁଣି ଯାଜପୁର ରୋଡ଼ ଯିବି ଆଉ ଗୋଟେ ବସ୍ରେ। ଆଉ ଚାଲ ଦେଖିବା ବସ୍ ମିଳୁଛି।
ଗୋଟେ ସୋୟାଟିକ୍ସ, ଯେଉଁଟା ମୋ ବ୍ୟାଗ୍ରେ ଥିଲା, ମୁଁ ଟୋଟାଲି ଭୁଲି ଯାଇଥିଲି। ତ ସେଇ ଗୋଟାକ 5 ଟଙ୍କିଆ ଜିନିଷ ଗୋଟେ ଖାଇ ଖାଇକା, ସୋୟାଟିକ୍ସ ଗୋଟେ ଖାଇ ଖାଇକା ଆସିକି ଘରେ ପହଞ୍ଚି ଯାଇଥିଲି। ତ ଏତେ ଭାଇ ଭୋକ ଲାଗିଲା, ଏତେ ଭୋକ ଲାଗିଲା କି ମୋ ଭୋକ ଆଉ ମାନେ ମରିଗଲାଣି। ଯେଉଁ କୁହନ୍ତି ଲେଟ୍ ହେଇଗଲେ ଭୋକଟା ଯେଉଁ ମରିଯାଏ, ମୋତେ ସେମିତି ଫିଲ୍ ହେଲାଣି କି ଭୋକ ମରିଗଲାଣି। ତ ଚାଲ ଦେଖିବା ଘରେ ଯାଇ କ'ଣ ଖାଇବା ଆଉ। ତ ଫାଇନାଲି ମୁଁ ଆସିକି ପହଞ୍ଚିଥିଲି ଅପା ଘରେ। ଏବେ ସମୟ ହେଲାଣି 4:30। ତ ହଁ, ମୁଁ ସେଇଟା ବି ଦେଖିବାକୁ ଭୁଲି ଯାଇଥିଲି। ମୁଁ ବସ୍ରୁ ଓହ୍ଲେଇକି ହୋଟେଲରୁ ବୋଉ ପାଇଁ, ମୋ ପାଇଁ ଗୋଟେ ମିଲ୍ ଆଣିଥିଲି। ତ ଯେହେତୁ ଅପାଙ୍କର ଅଣସୁଧିଆ ହେଇଛି, ତ ଆମେ ତାଙ୍କ ସହିତ ଖାଇବୁନି, ସେଥିପାଇଁ ଆମେ ହୋଟେଲରୁ କିଣିକି ଆଣି
ଭାତ କାଲି ଓହ୍ଲେଇବ ନା କାଲି ସୁଜି ହବ, ଆଗରୁ ଓହ୍ଲେଇ ଦେବୁ। ସୁଜି ହବ ଆଗରୁ ଓହ୍ଲେଇ ଦେବୁ, ତୁ ରଖିଦେବୁ, କାଲି ଉଠେଇ ଦେବୁ। ଆଉ ଏଠି ଆଉ କଣ ଖାଇବେନି?
ରଖିଦେବ, ରାତିରେ ଖାଇବା।
ହଁ, ସେଇଟା ରାତି ନା ବାପା ଦେଲା, ମୁଁ ଖାଇଲି ବା ସେଇ ଦହିବରା ଖାଇବି ବୋଲି। ମୁଁ ଦହି ଦୁଇଟା ଦହିବରା ଖାଇଦେଲି, ପେଟ ପୁରିବ। ରଙ୍ଗା। ନା ନା। ଖାଇବା କରିବେ ଯୋଉ ଉପରେ ଯୋଉ ଲୁଗାପଟା ସବୁ ତୋଳେଇକି ସବୁ ଥୋଇଦେବା। ଆମ ଫୁଲ ଦଉଛି।
ଆକ୍ଚୁଆଲି ମୁଁ ଗୋଟେ ପିନ୍ଧୁଥିଲି ଷ୍ଟୋନ୍ ବାଲା ମୁଦି। ତ ଆମେ ଯାଇଥିଲୁ, ଦେଇ, ଅପା, ମୁଁ, ଆମେ ସମସ୍ତେ ଯାଇଥିଲୁ ମାର୍କେଟ ଶାଢ଼ୀ ହେରିକା କିଣିବା ପାଇଁ, ଆଉ ବୋଉଙ୍କର କିଛି ଚୁଡ଼ି ବି, ନୂଆ ଚୁଡ଼ି କିଣିବାକୁ ଯାଇଥିଲୁ। ତ ମୁଁ ମୋର ଗୋଟେ ମୁଦିଟାକୁ ଏକ୍ସଚେଞ୍ଜ କଲି ଆଉ ଦେଇ ମୋତେ କିଣିଦେଲେ ଏ ମୁଦିଟା। କେତେ ବଢ଼ିଆ ହେଇଛି! ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ମୁଁ ଜାଣିଛି ଆପଣମାନଙ୍କୁ ବି ଭଲ ଲାଗିବ, କାହିଁକିନା ସେମିତି ହିଁ ହେଇଛି, ପୁରା କ୍ୟୁଟ୍ ମୁଦିଟା। ଆଉ ଚାଲ, ଏବେ ଟିକେ ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି କେମିତି ଦେଖାହେଉଛି ମୋ ହାତକୁ, ହେଲା କି। ତ ମୁଦି କିଣିବା ଟାଇମ୍ରେ ମୁଁ ଭିଡ଼ିଓଟା ବନେଇ ପାରିଲିନି, କାହିଁକି ନା ସେ ସୁନା ଦୋକାନରେ ଭିଡ଼ିଓ ବନେଇବା ଆଲାଉ ନଥିଲା, ତ ସେଥିପାଇଁ ବନେଇ ପାରିଲିନି। ଏଇଟା ମୁଁ କିଣିଛି ବୁଧବାର ଦିନ ରାତିରେ। ତ କେମିତି ହେଇଛି ମୋତେ କମେଣ୍ଟ କରି ନିହାତି ଜଣେଇବେ। ଚାଲ, ଟିକେ ମୁଦିଟା ଏବେ ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖାଇ ଦେଉଛି ଆଉ କେମିତି ଦେଖାହେଉଛି ମୋ ହାତକୁ। ମୁଁ ତ ଜାଣିଛି ଭଲ ଦେଖାହେବ। ଆଉ ଦେଖନ୍ତୁ, ତ ପିନ୍ଧି ପକେଇଲି। ଆଉ ଯେମିତି ମୁଁ ହେଉଛି, ଯେମିତି ମୁଁ କେବେ ଜୀବନରେ ପିନ୍ଧିନି ସୁନା ଜିନିଷ କ'ଣ ଜାଣିନି। ତ ହୁଏ ସେମିତି, ନୂଆ ନୂଆ ଜିନିଷକୁ ଟିକେ ଲୋଭ ଲାଗେ। ତ ଚାଲ, ଆଉ କେମିତି କ'ଣ ହେଇଛି ମୋର ମୁଦିଟା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।